ରିଲିଜ୍ ହୋଇଛି ଆଦିପୁରୁଷର ଟିଜର। ଆଦିପୁରୁଷ ଟିଜରକୁ 2 ବର୍ଷ ଧରି ସିନେପ୍ରେମୀ ଅପେକ୍ଷା କରିଥିଲେ। ଅପେକ୍ଷାର ଅନ୍ତ କିନ୍ତୁ ଲାଗୁଛି ସୁଖଦ ହୋଇନି, କାରଣ ଏହି ଟିଜରକୁ ଅଧିକାଂଶ ପସନ୍ଦ କରୁନାହାନ୍ତି। ରାମ ରାବଣଙ୍କ ଲୁକ୍ ଠାରୁ ଏହାର ସ୍ପେଶାଲ ଇଫେକ୍ଟ ସବୁକିଛି ନିରାଶ କରିଛି। ଏହି ଟିଜର ଦେଖି ଫିଲ୍ମର ଭବ୍ୟତାକୁ ନେଇ ଅନେକ ସନ୍ଦେହ କଲେଣି। ରାମାନନ୍ଦ ସାଗରଙ୍କ ରାମାୟଣ ପରେ ଏହି ଫିଲ୍ମ ବଲିଉଡର ଇତିହାସ ସୃଷ୍ଟି କରିବ ବୋଲି କୁହାଯାଉଥିଲା। 500 କୋଟିର ବଜେଟ୍ରେ ତିଆରି ଫିଲ୍ମର ଟିଜରକୁ କିନ୍ତୁ ସେଭଳି କିଛି ଲାଗୁନି। ଟିଜରକୁ ନେଇ ଅନେକ ଅଭିଯୋଗ ରହିଛି। ଫିଲ୍ମର ଦୁଇ ପ୍ରମୁଖ ଚରିତ୍ର ପ୍ରଭୁ ଶ୍ରୀରାମ ଓ ଲଙ୍କେଶ ରାବଣର ଲୁକ୍ ଅନେକଙ୍କୁ ଆଚମ୍ବିତ କରିଛି। ଆଚମ୍ବିତ ଏଥିପାଇଁ ନୁହେଁ ଯେ ଲୁକ୍ ଏକଦମ ପରଫେକ୍ଟ, ଏଥିପାଇଁ ଯେ ଦର୍ଶକ ପ୍ରଭୁ ଶ୍ରୀରାମଙ୍କୁ ବିନା ନିଶରେ ହିଁ କଳ୍ପନା କରି ଆସିଛନ୍ତି। କିନ୍ତୁ ଫିଲ୍ମରେ ପ୍ରଭାସ ନିଶ ସହିତ ଶ୍ରୀରାମଙ୍କ ଚରିତ୍ରରେ ଅଭିନୟ କରିଛନ୍ତି। ଦ୍ୱିତୀୟରେ ରାବଣର ଲୁକ୍କୁ ମଧ୍ୟ ସମାଲୋଚନା କରାଯାଉଛି। ରାବଣକୁ ମିଲିଟାରୀ କଟ୍ ହେୟାର ଷ୍ଟାଇଲରେ ଦେଖିବାକୁ ମିଳୁଛି। ସେଥିରେ ଏଭଳି ଦାଢ଼ି ଯାହା କୌଣସି ହଲିଉଡ୍ ଫିଲ୍ମରେ ଭାଇକିଂ କ୍ୟାରେକ୍ଟର ଭଳି ଲାଗୁଛି। ଆମର ଚିତ୍ରକଥାର ରାମାୟଣ ପଢ଼ିଥିବା କିମ୍ବା ପୁରାଣ ରାମାୟଣ ଦେଖିଥିବା ଦର୍ଶକଙ୍କ ପାଇଁ ରାମ ଓ ରାବଣଙ୍କ ଏଭଳି ରୂପ ସହଜରେ ଗ୍ରହଣୀୟ ନୁହେଁ। ସେହିଭଳି ଟିଜରର ସିଜିଆଇ ଅପ୍ ଟୁ ମାର୍କ ନୁହେଁ ବୋଲି ମଧ୍ୟ ଅଭିଯୋଗ ହେଉଛି। ଲାଗୁଛି ଏହା ଏକ କାର୍ଟୁନ ଫିଲ୍ମ। ଟିଜର ଦେଖି ଅନେକ ଦର୍ଶକ ଏଭଳି କମେଣ୍ଟ ମଧ୍ୟ ଦେଇଛନ୍ତି। 500 କୋଟିର ଫିଲ୍ମର ସ୍ପେଶାଲ ଇଫେକ୍ଟ ଏତେ କମଜୋର କେମିତି ହେଲା ବୋଲି ପ୍ରଶ୍ନ ହେଉଛି। କୁହାଯାଉଛି ଯେ ଫିଲ୍ମ ନିର୍ଦ୍ଦେଶକ ଏହାକୁ ଭବ୍ୟ ବନାଇବା ଚକରରେ HBOR game of on ଥ୍ରୋନ୍କୁ ପୁରା କପି କରିଛନ୍ତି, କିନ୍ତୁ କପି ମଧ୍ୟ ଠିକ୍ରେ କରିନାହାନ୍ତି। ଟିଜରରେ ରାବଣକୁ ଏକ ରାକ୍ଷସକାର ବାଦୁଡ଼ି ଉପରେ ବସି ଆସୁଥିବାର ଦେଖିବାକୁ ମିଳୁଛି। ଗେମ୍ ଅଫ୍ ଥ୍ରୋନ୍ର ଡ୍ରାଗନ ଓ ଆଦିପୁରୁଷର ଏହି ବାଦୁଡ଼ି ମଧ୍ୟରେ ଥିବା ସମାନତା ଦେଖି ଯେ କେହି ମଧ୍ୟ ଏଭଳି କପି ଅଭିଯୋଗ ଆଣିବ। କିନ୍ତୁ ସମସ୍ୟା ହେଉଛି ଆଦିପୁରୁଷର ରାବଣ ସବାରି ବାଦୁଡ଼ି ଗେମ୍ ଅଫ୍ ଥ୍ରୋନ୍ର ଡ୍ରାଗନର ପାଖାପାଖି ଫିଲ୍ମ ମଧ୍ୟ ଦେଉନାହିଁ। ସେଭଳି ଟିଜରରେ ଯେଉଁ ବାନର ସେନାକୁ ଦେଖାଯାଉଛି, ତାହା ମଧ୍ୟ କାର୍ଟୁନ ଭଳି ଲାଗୁଛି। 2022ରେ ଏଭଳି ଖରାପ ସ୍ପେଶାଲ ଇଫେକ୍ଟ ନେଇ କେମିତି ଓମ୍ ରାଉତ ସନ୍ତୁଷ୍ଟ ହେଲେ ବୋଲି ପ୍ରଶ୍ନ ହେଉଛି। ଟିଜର ଦେଖି ଅନେକ କହୁଛନ୍ତି ଯେ ଫିଲ୍ମରେ 500 କୋଟି ଓ 2 ବର୍ଷର ସମୟ ଖର୍ଚ୍ଚ ହୋଇଥିବା ଭଳି ଲାଗୁନି। କିଛି ତ ଏହି ଟିଜରରେ ଦେଖିବା ପରେ ବ୍ରହ୍ମାସ୍ତ୍ରର ସ୍ପେଶାଲ ଇଫେକ୍ଟକୁ 100ରୁ 100 ନମ୍ବର ଦେଲେଣି। ଆଉ କିଛି କହୁଛନ୍ତି ଜାନୁଆରୀ 12ରେ ଫିଲ୍ମ ରିଲିଜ୍ ହେବା ବେଳକୁ ଯଦି ନିର୍ମାତା ନିର୍ଦ୍ଦେଶକ ନିଜ ସ୍ପେଶାଲ ଇଫେକ୍ଟକୁ ସୁଧାରି ନିଅନ୍ତି ତେବେ ଭଲ କଥା, ନହେଲେ ଫିଲ୍ମ କେବେ ମଧ୍ୟ ଦର୍ଶକଙ୍କ ଉପରେ ଛାପ ଛାଡ଼ିପାରିବ ନାହିଁ। Bureau report, Nandighosh digital.